ହୋମଗାର୍ଡ଼ ଭାଇ ବସିଛନ୍ତି। ବହୁତ ଭଲ ପ୍ଲେସ୍ ଆସିଲେ। ଆକ୍ଚୁଆଲି ମନ୍ଦିର ବି ଏ ବ୍ରଜରାମ ଆମର ଏ ଗାଡ଼ି ସେଇପଟରେ ଜୋତା ଷ୍ଟାଣ୍ଡଟା ସେଇଠି। ଭକ୍ତମାନେ ଆସିଲେ ଏଇଠି ଗୋଡ଼ ଧୋଇବେ, ତାପରେ ମନ୍ଦିରକୁ ଯିବେ। ଆକ୍ଚୁଆଲି ମନ୍ଦିର ଭିତରକୁ ମୋବାଇଲ ଫୋନ୍ ଆଲାଉ ନାହିଁ। ଦେଖିବା ଆଉ ନେଇକି ଯିବା ନା, ଯଦି ମନା କରିବେ ପୁଣି ଆଣିକି ଗାଡ଼ିରେ ରଖିଦେଇ ଯିବୁ। ଏଇଆ ପ୍ଲାନ୍ ଅଛି। ଦେଖିବା ଆଗକୁ କ'ଣ ହେଉଛି। ଆକ୍ଚୁଆଲି ମନ୍ଦିର ଭିତରକୁ ମୋବାଇଲ ନିଷେଧ ଆଉ ସିକ୍ୟୁରିଟି କଡ଼ା ଚେକିଂ ଅଛି। ଯେଉଁମାନେ ବି ଏ ମନ୍ଦିରକୁ ଆସିବେ, ଆପଣଙ୍କ ନିଜ ତରଫରୁ ମୋବାଇଲଟିକି ଗାଡ଼ିରେ କିମ୍ବା ଷ୍ଟାଣ୍ଡରେ କେଉଁଠି ରଖିକି ଯିବେ, ନାହିଁ ତ ପୁରା ହାର୍ଡ଼ ବେଜିତି ହେଇଯିବ। ଯାହା ମୁଁ ଆଗରୁ ସାବଧାନ ହେଇଗଲି, ଅନ୍ୟ ଲୋକଙ୍କୁ ଚେକିଂ ସମୟରେ ମୁଁ ନିଜେ ସାବଧାନ ହେଇକି ଗାଡ଼ିରେ ମୋବାଇଲଟି ରଖିକି ଗଲି। ଆଉ ବହୁତ ଭଲ ପ୍ଲେସ୍ ଆସିଲେ। ଆକ୍ଚୁଆଲି ମନ୍ଦିର ବିଷୟରେ କ'ଣ କହିବି, ଜଣେ ରାଜା ଥିଲେ, ସେ ରାଜାଙ୍କ ଭଗବାନଙ୍କ ଆଦେଶରେ ସେ ମନ୍ଦିରଟି ନିର୍ମାଣ କରିଥିଲେ। ଆଉ ସେ ରାଜାଙ୍କର ମାନେ ବଂଶଧର ଏବେ ମଧ୍ୟ ଅଛନ୍ତି, ତା ପୁଅ ତା ପୁଅ ଏବେ ମଧ୍ୟ ସେ ମନ୍ଦିରରେ ଅଛନ୍ତି।
ଛତିଆ।
ହଁ କହିଲେ ଏ ଆମ ସହିତ ଏମାନେ ଆସିଥିଲେ। ଏଇ ଜିରୋ ଭଳିଆ ତ ଶୁଣି ଜଣେ
ଟିକେ କଳା।
ସେ ନିଜେ ବି କହୁଛି ସେ ଛେଳି ଠାରୁ ଟିକେ କଳା। ଏ କାକେରା ପାଇଁ ଭାଇଆ କାକେରା ଖୋଜୁଛନ୍ତି ସବୁଆଡ଼େ ବୁଲିକି। ଆଉ ଆମେ ଛତିଆ ଆସିଛୁ, ଛତିଆରେ କାକେରା ଫେମସ୍, ଆମେ ଖାଇକି ଯିବୁ। ଏଠି ହୋମଗାର୍ଡ଼ ଭାଇ ବସିଛନ୍ତି।
2000 ପିସ୍ କାକରା ଯାଉଛି, ତମେ ଜାଣିନା ବୋଲି ତମେ କହୁଛ।
କ'ଣ 10 ଟଙ୍କା ପିସ୍, ଖାଲି ଛେନା 10। ତାତି ଯାଇଛି ପୁରା। ଗୋଡ଼ା ନେବ ନା ଗୋଡ଼ା? ଯେତେ ଗୋଡ଼ା ଭଲ, ଆଉ ଯେତେ ଗୋଡ଼ା ଭଲ।
ଛତିଆର ଫେମସ କାକରା।
ଛତିଆର ଫେମସ୍ କାକେରା, ହଁ ମୁଁ ଜାଣିଛି।
ରଞ୍ଜୁ ଭାଇ ଦୋକାନ।
ଦୋକାନର ଆଡ୍ରେସ୍ କହିଦେଉନା, ୟୁଟ୍ୟୁବରେ ଆସିବ।
ହଁ, ଛତିଆ ମନ୍ଦିର ପାଖ ରଞ୍ଜୁ ଭାଇଙ୍କର ପ୍ରସିଦ୍ଧ ଛେନା କାକରା। ଖାଆନ୍ତୁ ନିଅନ୍ତୁ।
ଅସିଲି ଛେନା କାକେରା।
ହଁ, ଖାଆନ୍ତୁ ନିଅନ୍ତୁ। ମାଡ଼ ଏଇଠୁ ମାଡ଼।
କାକେରା ବି ଲୁକ୍ସ ଭଲ ଆସୁଛି ନା।
ହଁ, ଏଇଆ ହାଉଡ଼ା ହାଉଡ଼ା ଏଇଆ।
ଖାଲି କାକେରା ତ ନୁହଁ, ଆଉ ଅନ୍ୟାନ୍ୟ ଜଳଖିଆ ବ୍ୟବସ୍ଥା ମଧ୍ୟ ଅଛି, ମିଠା ଅଛି, ପୋଡ଼। ବାପରେ, ଗୋଟେ ପୋଡ଼ଟା 10 କେଜି ଖଣ୍ଡେ ହେବ।
ହଁ, ସବୁ ଛେନା ବରା ଗୋଟେ ଜିନିଷ, ଖାଲି ଗୁଆ ଘିଅ ଛେନା।
ସେଇଟା ନାଇଁ,
ହୁଁ, ଗୁଆ ଘିଅ ଛେନା।
ଦହିବରା ମଧ୍ୟ ବହୁତ ଅଛି, ଫ୍ଲେଭରିୟସ୍
ଛାଡ଼, ଏଇଠୁ ଗୋଟେ ଛେନା ଦେଖ।
ପ୍ରୋସେସରେ। ଆଉ ବସିକି ଖାଇବା ପାଇଁ ସେଠି। ଆଉ
ଦେବେ ଦଉଛ ନା?
ଆମର ଏଇ କାକରା ପ୍ୟାକିଂ ହେଉଛି ପରା।
ଦେଖେ, ହଁ। ଏଇଟା
ଭଲ ଭଲ ଭଲ, ଗରମ ଗରମ ପୁରା ଦେଲେ।
ଏ ଭଲ ଦେଇଛନ୍ତି ଆଉ ନହେଲେ ୟୁଟ୍ୟୁବରେ ଭିଡ଼ିଓ ଦେବାନି, ଭଲ ନଦେବେ।
ଥଣ୍ଡା ନା ବି ତା ଭିତରେ ଏଇ ତଳ।
ଖାଇଦିଅ, ଗରମ ନିଅ, ଗରମ ନେବେ, ଗରମ ନେବେନି, ଥଣ୍ଡା ନେବେ ଠିକ।
ଗରମ ନେଲେ ସେ ଗ୍ୟାସ୍ ହେଇଯାଇପାରେ।
ଗ୍ୟାସ୍ ହେଇଯିବ, ନାଳ ହେଇଯିବ ଆଜ୍ଞା। ସେ ଗରମ ହେଇଯିବ। ହଁ, ଗରମ
ମନ୍ଦିରର ମଧ୍ୟ ଏଟା ଅନ୍ୟ ଏକ ଗେଟ୍।
ଖାଇବେ, ଖାଇଦିଅ।
ଓ ହେଇ ମନ୍ଦିରର ବାନା। ସନ୍ଧ୍ୟାବେଳ ହେଇ ଆସିଲାଣି।